ଆଜି ହେଉଛି ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ। ମାଘ ମାସ ପୂର୍ଣ୍ଣମୀ ତିଥିରେ ଶ୍ରୀଜୀଉଙ୍କର ଏହି ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଶ୍ରୀଜୀଉଙ୍କର ଏହି ଗଜ ଉଦ୍ଧାରଣ ବେଶକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଥାଏ। ତେବେ ଗଜ ଉଦ୍ଧାରଣ ବେଶ କ'ଣ, କାହିଁକି ହୋଇଥାଏ ଗଜ ଉଦ୍ଧାରଣ ବେଶ? ତେବେ କୁହାଯାଏ, କୁମ୍ଭୀର ଗଜରାଜକୁ ଆକ୍ରମଣ କରିବା, ଗଜରାଜ ନିଜର ପ୍ରାଣ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରିଥିଲେ। ଆଉ କୁମ୍ଭୀରକୁ ଚକ୍ରପେଶି ଗଜରାଜକୁ ରକ୍ଷା କରିଥିଲେ ମହାପ୍ରଭୁ। ସେହି ପୌରାଣିକ ଆଖ୍ୟାର ସ୍ମୃତିରେ ଶ୍ରୀ ବିଗ୍ରହଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ସେପଟେ ଗଜ ଉଦ୍ଧାରଣ ବେଶ ଲାଗି ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ ନିର୍ଘଣ୍ଟ ରହିଛି। ଏ ବେଶ ଦ୍ୱିପ୍ରହର ଧୂପ ପରେ ମହାପ୍ରଭୁଙ୍କୁ ବେଶ କରାଯାଇଥାଏ। ଏ ବେଶର ବିଶେଷତ୍ୱ ହେଉଛି, ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଚତୁଃହସ୍ତ ରୂପେ ସୁଭଦ୍ରା ଦ୍ୱିଭୁଜ ବିଶିଷ୍ଟା ହୁଅନ୍ତି। ତେବେ ଚତୁଃହସ୍ତଧାରୀ ଶ୍ରୀ ଜଗନ୍ନାଥ ଗରୁଡ଼ ଉପରେ ପଦ୍ମାସନ ଭଙ୍ଗୀରେ ବସିଥିବାର ପ୍ରଦର୍ଶିତ ହୋଇଥାଏ। ତେବେ ଏହି ଗଜ ଉଦ୍ଧାରଣ ବେଶ ସମୟରେ ଶ୍ରୀ ଜଗନ୍ନାଥ ସୋଲ ଜରି ନିର୍ମିତ ଶଙ୍ଖ, ଚକ୍ର, ଗଦା ଓ ପଦ୍ମରେ ଶୋଭା ପାଆନ୍ତି। ବଳଭଦ୍ରଙ୍କ ହସ୍ତରେ ଅନୁରୂପ ଭାବେ ଶଙ୍ଖ, ଚକ୍ର, ହଳ, ମୁସଳ ଶୋଭା ପାଏ। ତେବେ ସୁଭଦ୍ରା ଦ୍ୱିଭୁଜା ଓ ଦୁଇ ପଦ୍ମଯୁକ୍ତା ହୋଇ ଶୋଭା ପାଇଥାନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ଆଜିର ଦିନରେ ମହାପ୍ରଭୁ ଶ୍ରୀଜୀଉ ଗଜ ଉଦ୍ଧାରଣ ବେଶରେ ଦର୍ଶନ ଦେଇଥାନ୍ତି। ତେବେ ଏହାର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବେ ଆଜି ହେଉଛି ମାଘ ପୂର୍ଣ୍ଣମୀ ରହିଛି, ଯାହାଫଳରେ କି ମହାପ୍ରଭୁଙ୍କର ଆଜି ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହେଇଛି ଏବଂ ଦ୍ୱିପହର ଧୂପ ପରେ ଏ ବେଶ ଅନୁଷ୍ଠିତ ହେଇଥାଏ। ଏବଂ ବିଶେଷ ଭାବେ ଆଜି କ'ଣ ରହିଛି ଏହି ବେଶର ବିଶେଷତ୍ୱ ରହିଛି, ମୋ ସହିତ ଅଛନ୍ତି ଯିଏକି ଡକ୍ଟର ନରେଶ ଚନ୍ଦ୍ର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛୁ। ଆଜି ହେଉଛି ମାଘ ପୂର୍ଣ୍ଣମୀ ରହିଛି, ଯାହାଫଳରେ କି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହେଇଛି ଦ୍ୱିପହର ଧୂପ ପରେ, ଏ ବେଶର ବିଶେଷତ୍ୱ କ'ଣ ରହିଛି ଏବଂ ଆଜି କାହିଁକି ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ?
ଆଜି ହେଉଛି ମାଘ ପୂର୍ଣ୍ଣିମା। ଏହି ପବିତ୍ର ତିଥିରେ ଗଜକୁ ଭଗବାନ ଉଦ୍ଧାର କରିଥିଲେ। ଭାଗବତର ଉପାଖ୍ୟାନ ଅନୁଯାୟୀ ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ସମୟରେ ଏକ ବିରାଟକାୟ କୁମ୍ଭୀର ତାକୁ ଆକ୍ରମଣ କରିଥିଲା ଏବଂ କୁମ୍ଭୀର କବଳରୁ ନିଜକୁ ରକ୍ଷା କରି ନପାରି ଗଜରାଜ ସେତେବେଳେ ଭଗବାନଙ୍କୁ ସ୍ତୁତି କରିଥିଲା ଏବଂ ଭଗବାନ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇ ଆସିଥିଲେ ଗରୁଡ଼ ପୃଷ୍ଠରେ ସେଇ ବରୁଣ ହ୍ରଦ ନିକଟକୁ ଏବଂ ଚକ୍ରରେ ନକ୍ରର ତାର ଯେଉଁ ଇଏକୁ ହାଣି ସେଦିନ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଏବେ ମଧ୍ୟ ଶ୍ରୀମନ୍ଦିରରେ ଏ ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ଆପଣ ଦେଖିବେ, ଏ ବେଶର ବିଶେଷତ୍ୱ ହେଉଛି, ଏ ବେଶରେ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଭୁଜ ଧାରଣ କରିବେ। ଶ୍ରୀ ବଳଭଦ୍ର ଭଗବାନ ସେ ମଧ୍ୟ ଚତୁର୍ଭୁଜ ଧାରଣ କରିଥାନ୍ତି ଏବଂ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୋଳରେ ଶ୍ରୀଦେବୀ ଚତୁର୍ଭୁଜ ହୋଇ ଉପବେଶନ କରିଥାନ୍ତି। ବର୍ଷକ ମଧ୍ୟରେ ଆଜି ଗୋଟିଏ ଦିନ, ଯେଉଁଦିନ ଶ୍ରୀ ଜଗନ୍ନାଥଙ୍କ କୋଳରେ ଶ୍ରୀଦେବୀ ଉପବେଶନ କରିଥାନ୍ତି।
ନିହାତି ପକ୍ଷେ ଯାହା ଲିପି ଆମକୁ ଡକ୍ଟର ନରେଶ ଚନ୍ଦ୍ର ଦାସ ଯାହା ସୂଚନା ଦେଉଥିଲେ ଯେ ଏହି ବେଶର ବିଶେଷତ୍ୱ କ'ଣ, କାହିଁକି ଲକ୍ଷାଧିକ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିହାତି ପକ୍ଷେ କହିବେ ଏଭଳି ଭାବରେ ଅନେକ ବେଶ ରହିଛି, ଯାହାଫଳରେ କି ଏହି ବେଶ ଗୋଟେ ଦୁର୍ଲଭ ବେଶ ରହିଛି, ଯାହାକୁ ନେଇକି ଲକ୍ଷାଧିକ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଲିପି।
ସୀମାଞ୍ଚଳ, ବିଶେଷତ୍ୱ କ'ଣ ରହିଛି ସେ ସମ୍ପର୍କରେ ଆପଣ ଯାହା କହୁଥିଲେ, ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବେ ଯେତେବେଳେ ଗଜରାଜକୁ କୁମ୍ଭୀର ଆକ୍ରମଣ କରିଥିଲା, ଠିକ୍ ସେହି ସମୟରେ ଗଜରାଜ ନିଜର ପ୍ରାଣ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରିଥିଲେ ଏବଂ ଆଉ କୁମ୍ଭୀରକୁ ଚକ୍ରପେଶି ଗଜରାଜକୁ କ୍ଷମା କରିଥିଲେ ମହାପ୍ରଭୁ। ତେବେ ସେହି ପୌରାଣିକ ଆଖ୍ୟାର ସ୍ମୃତିରେ ଶ୍ରୀ ବିଗ୍ରହଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ।